ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦ ଅତି ସୁନ୍ଦର ଭାବରେ ସୁନ୍ଦର ଶୀତଳ ପବନ ଏବଂ ଏତେ ବଡ଼ ଗରମ ଖରାରେ ମଧ୍ୟ ଶୀତଳ ପବନ ବହୁଛନ୍ତି। ଆଉ ସେ ପବନରେ ଆମେ ଏଠି ବସିଛୁ। ଏଠି ଓଡ଼ଗାଁ ରାଧାକୃଷ୍ଣଙ୍କର ପ୍ରାଙ୍ଗଣରେ ଆପଣ ଦର୍ଶନ କରିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ରାଧାରାଣୀ ଆଉ ଗୋବିନ୍ଦ। ଆଉ ଅତି ସୁନ୍ଦର ଭାବରେ ଭକ୍ତି ତୁଳସୀ ମହାରାଣୀ ମଧ୍ୟ ଆମ ପାର୍ଶ୍ୱରେ ଏବଂ ଗୁରୁ ପରମ୍ପରା ଗୌରାଙ୍ଗ ନିତ୍ୟାନନ୍ଦଙ୍କର ଅପାର କରୁଣା ଏବଂ ରଘୁନାଥଙ୍କର ଅପାର କରୁଣାରୁ ଆଜି ଆମେ କିଛି କଥା କହିବୁ, ଯାହାଫଳରେ 2 ମିନିଟ୍ କୀର୍ତ୍ତନ କରିବୁ, ତାପରେ କଥାକୁ ଆଗକୁ ନେବୁ। ସେ କଥା ଆପଣ ନିଶ୍ଚିତ ଭାବେ ଯଦି ଶ୍ରବଣ କରିବେ, ନିଶ୍ଚିତ ଜୀବନରେ କିଛି ଲାଭ ହେବ। ନିଶ୍ଚିତ କଥାଟାକୁ, ସେ ଶ୍ଲୋକଟାକୁ ଯେଉଁ ଆମେ କହିବୁ, ସେ ଶ୍ଲୋକର ଅନୁବାଦ ସହିତ ଭଲ ଭାବେ ଯଦି ଶ୍ରବଣ କରିବେ, ନିଶ୍ଚିତ ଆପଣଙ୍କର ଜୀବନରେ ମଙ୍ଗଳ ହେବ। ଏବଂ ଆପଣଙ୍କର ପିଢ଼ିରେ ଆସୁଥିବା ଯେଉଁ ଯଦାଳ ତରତି ଶ୍ରେଷ୍ଠ ତତ ଦେବତରଜନା, ଆପଣଙ୍କର ପିଢ଼ିରେ ଯେଉଁ ଆସୁଥିବେ ଛୋଟ ସବୁ ବ୍ୟକ୍ତିମାନେ, ତାଙ୍କର ମଧ୍ୟ କଲ୍ୟାଣ ହେବ। ସେ ଶ୍ଲୋକକୁ ଶୁଣିବେ ଆଉ ତାଦ୍ୱାରା ମନକୁ ମନରେ ଚିନ୍ତନ କରିବେ ବାରମ୍ବାର। ଅତି ସୁନ୍ଦର ଶ୍ଲୋକ, ବ୍ୟାସଙ୍କର ରଚୟିତା। ଯାହା ହଉ, 2 ମିନିଟ୍ କୀର୍ତ୍ତନ କରିବା, ତାପରେ କବେ ଗୌରବନେ ସୁର ଧୁନି ତୋଟେ, କବେ ଗୌରବନେ ସୁର ଧୁନି ତୋଟେ, ହର ଦେହ କୃଷ୍ଣ ବୋଲେ। କବେ ଗୌରବନେ ସୁର ଧୁନି ତୋଟେ, ହର ଦେହ କୃଷ୍ଣ ବୋଲେ। আর কান্দিয়া বেড়াবো দেহ ସୁଖ ଛାଡ଼ି, କାନ୍ଦିଆ ବେଡ଼ବ ଦେହ ସୁଖ ଛାଡ଼ି, ନାନା ଲତା ତରୁ ତଲେ, ଲତା ତରୁ ତଲେ, ତରୁ ତଲେ। କବେ ଗୌରବନେ ସୁରଧୁନି ତଟେ, କବେ ଗୌରବନେ ସୁରଧୁନି ତଟେ, ହର ଦେହ କୃଷ୍ଣ ବୋଲେ। ସ୍ୱପଚ ଗୃହତେ ମାଗିଆ ଖାଇବ, ସ୍ୱପଚ ଗୃହତେ ମାଗିଆ ଖାଇବ, ପିବ ସରସ୍ୱତୀ ଜଳ।